ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଷୀ ଭାଇମାନଙ୍କ ପାଇଁ ଆସିଲା କାଳିଆ ଯୋଜନା ତରଫରୁ ବହୁତ ବଡ଼ ଖୁସି ଖବର। କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା 2000 କେବେ ମିଳିବ, ଯାହାକି ଚାଷୀ ଭାଇମାନେ ଅପେକ୍ଷା କରିଛନ୍ତି। ଚାଲନ୍ତୁ ଭିଡ଼ିଓ ମାଧ୍ୟମରେ ଜାଣିବା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ବନ୍ଧୁଗଣ, ବହୁତ ଜଲ୍ଦି ମିଳିବାକୁ ଯାଉଛି କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ତ କେବେ ଆସିବ ଆକାଉଣ୍ଟକୁ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା, ଚାଲନ୍ତୁ ଜାଣିବା। ବନ୍ଧୁଗଣ, କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କାଟି କାହାକୁ ସର୍ବପ୍ରଥମେ ମିଳିବ ଆଉ କେତେ ଟଙ୍କା ମିଳିବ? ବନ୍ଧୁଗଣ, ଆପଣ ଜାଣିଥିବେ, କାଳିଆ ଯୋଜନାର ଷଷ୍ଠ କିସ୍ତିର ଟଙ୍କା 2000 ଟଙ୍କା ମିଳିଥିଲା ଏବଂ ପଞ୍ଚମ କିସ୍ତିର ଟଙ୍କା 2000 ଟଙ୍କା ମିଳିଥିଲା। ସେହିପରି ଆଶା କରାଯାଉଛି ସପ୍ତମ କିସ୍ତିର ଟଙ୍କାଟେ ବି 2000 ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, ଏହି ପଇସାଟି କାହାକୁ ମିଳିବ? ବନ୍ଧୁଗଣ, ଯଦି ଆପଣ ଜଣେ କାଳିଆ ଯୋଜନାର ଯୋଗ୍ୟ ହିତାଧିକାରୀ ଚାଷୀ ଭାଇ ହୋଇଥିବେ, ତେବେ ଆପଣଙ୍କ ଆକାଉଣ୍ଟକୁ ଆସିବ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ ହୋଇନଥିବେ, ତେବେ ଆପଣଙ୍କ ଆକାଉଣ୍ଟକୁ ଆସିବ ନାହିଁ ଷଷ୍ଠ ଏବଂ ସପ୍ତମ କିସ୍ତିର ଟଙ୍କା। ତେବେ ବହୁତ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଷଷ୍ଠ କିସ୍ତି ଟଙ୍କା ଆସିନାହିଁ। ତେବେ ସେମାନେ କ'ଣ କଲେ ସେମାନଙ୍କ ଆକାଉଣ୍ଟକୁ ଷଷ୍ଠ ଏବଂ ସପ୍ତମ କିସ୍ତି ଟଙ୍କା ପାଇପାରିବେ, ଚାଲନ୍ତୁ ଜାଣିବା। ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନା ସହିତ ରାସନ କାର୍ଡ଼, ଆଧାର କାର୍ଡ଼କୁ ସଂଯୋଗ କରିନାହାନ୍ତି, ସେମାନଙ୍କୁ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ମିଳିବ ନାହିଁ। ତେବେ ଜଲ୍ଦି କାଳିଆ ଯୋଜନା ସହିତ ଆଧାର କାର୍ଡ଼ ଏବଂ ରାସନ କାର୍ଡ଼କୁ ସଂଯୋଗ କରନ୍ତୁ ଏବଂ eKYC ମାଧ୍ୟମରେ ଲିଙ୍କ କରିଦିଅନ୍ତୁ। ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ ଚାଷୀ ଭାଇ ହୋଇଥିବେ ଏବଂ କାଳିଆ ଯୋଜନା ସହିତ ଆଧାର କାର୍ଡ଼ ଏବଂ ରାସନ କାର୍ଡ଼କୁ ସଂଯୋଗ ହୋଇଥିବ, ତେବେ ଆପଣଙ୍କୁ ନିଶ୍ଚୟ କାଳିଆ ଯୋଜନାର ଟଙ୍କା ମିଳିଯିବ। ତେବେ ଆଶା କରାଯାଉଛି ଏହି ମାର୍ଚ୍ଚ ମାସରେ ଚାଷୀ ଭାଇମାନଙ୍କୁ ମିଳିଯିବ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା। ଧନ୍ୟବାଦ।